ଖଡ଼ା ତରକାରୀ କରିବା ପାଇଁ ମୁଁ ପ୍ରଥମେ ଏଠି ମୋଟା ଖଡ଼ାକୁ ଆଉ କଖାରୁକୁ, ଆଳୁକୁ ସବୁକୁ ଭଲସେ ଧୋଇକି ପରିଷ୍କାର କରି କାଟି ନେଇଛି। ଖଡ଼ା ଆଉ ଇଏକୁ ଏମିତି ଆମେ ଲମ୍ବା ଲମ୍ବା କରି କାଟିଛେ। ତା ଖଡ଼ାର ଯେଉଁ ଶାଗ ବାହାରେ, ସେ ଶାଗକୁ ମଧ୍ୟ କାଟିକି ରଖିଛି। ଆପଣ ଚାହିଁଲେ ଶାଗ ନ ପକାଇ କରିପାରିବେ। ଦେଖନ୍ତୁ, ଏଇଠି ବଡ଼ି ମଧ୍ୟ ଭାଜିକି ରଖିଛି, 6ଟା ବଡ଼ି। ଏଇଠି ମୁଁ ଖଡ଼ାକୁ ଶାଗ ପକାଇ କରିବି। ଦେଖନ୍ତୁ, କଢ଼େଇ ତେଲ ଗରମ କରିଦେଇଛୁ। ତେଲ ଗରମ ହେଇସାରିଲାଣି, ତା ଦେହରେ ଆମେ ପକାଇକି ଯେଉଁ ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇକି ତା ଦେହରେ ଆମେ ଯେଉଁ କାଟିକି ରଖିଛେ ପରିବା, ତାକୁ ପକାଇ ସନ୍ତୁଳିବା। ଦେଖନ୍ତୁ, ସନ୍ତୁଳିବା। ସନ୍ତୁଳି ସାରିକି ଆମେ ତାକୁ ପରିବା ସନ୍ତୁଳି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। 2 ଚାମଚ ସୋରିଷ, ଅଧା ଚାମଚ ଜିରା ନେଇଛି, 3ଟା ଶୁଖିଲା ଲଙ୍କା, ରସୁଣ କିଛି ନେଇଛି। ଆକୁ ସବୁ ପକାଇ ବାଟିବା। ଦେଖନ୍ତୁ, ସନ୍ତୁଳି ଗଲାଣି, ଆଉ ଟିକେ ସନ୍ତୁଳିବା। ତାପରେ ଆମେ ମସଲା ଦେବା। କିଛି ଦେଖନ୍ତୁ, ଏଇ ଯେଉଁ ବଟା ହେଇଥିଲା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ତାକୁ ଆମେ ପକାଇଦେବା। ସ୍ୱାଦ ଅନୁଯାୟୀ ହଳଦୀ ଟିକେ ଦେଇଦେବା ଆଉ ଲୁଣ ବି ସେଇ ସ୍ୱାଦ ଅନୁଯାୟୀ ଦେଇଦେବା। ସବୁ ପକାଇ ଭଲସେ କଷି ନେବା। କଷିକି ଆମେ ତାପରେ ଦେଖନ୍ତୁ, କଷି ହେଇଗଲାଣି, ତା ଦେହରେ ଆମେ ପାଣି ଦେବା। ତାପରେ ସବୁ କଷି ହେଇଗଲାଣି, ଏବେ ପତ୍ର ମଧ୍ୟ ତା ଦେହରେ ପକାଇଦେବା। କାଟିକି ଧୋଇ ପରିଷ୍କାର କରି ରଖିଛି, ପତ୍ର ପକାଇଦେବା। ଦେଖନ୍ତୁ, ପାଣି ଦେଇଦେଲିଣି। ଏବେ ପାଣିକୁ ଫୁଟିବାକୁ ଛାଡ଼ିବା, ଯାଇକି ସବୁ ଖଡ଼ା ନା ନାଡ଼ ହେରିକା ସବୁ ଭଲସେ ସିଝିଯିବ। ତାପରେ ପ୍ରସ୍ତୁତ ହେଇଯିବ ଆମର ଖଡ଼ା ତରକାରୀ। ଦେଖନ୍ତୁ, ବଢ଼ି ପକାଇଦେଲେଣି, ସିଝିଗଲାଣି। ବଢ଼ି ପକାଇ ଦେଇ ଭାଜିକି ତାକୁ ଭାଙ୍ଗିକି ପକାଇବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା, କିଛି ମିନିଟ୍ ଛାଡ଼ିବା, ହେଇଗଲା ଆମର ଖଡ଼ା ତରକାରୀ। ଯଦି ଆଜି ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ନୂଆ ଭିଡ଼ିଓରେ ଦେଖା ହେବା।